ଦିନେ କୋହଲିଙ୍କୁ ଅଧିନାୟକ ପଦରୁ କାଢିଥିଲେ, ଏବେ ନିଜେ ସିଲେକ୍ଟର ପଦରୁ ବାହାରିଲେ। ଟିମ୍ ଇଣ୍ଡିଆର ସମସ୍ତ ସିଲେକ୍ଟରଙ୍କୁ ବରଖାସ୍ତ କରିଛି ବିସିସିଆଇ। ଟି20 ୱାର୍ଲଡ କପ୍ରେ ପରାଜୟ ଭୋଗିବା ପରେ ବଡ଼ ପଦକ୍ଷେପ ନେଇଛି ବିସିସିଆଇ। ଟିମ୍ ଇଣ୍ଡିଆ ସିନିୟର ସିଲେକ୍ସନ କମିଟିର ସମସ୍ତ ସଦସ୍ୟଙ୍କୁ ବିସିସିଆଇ ଶୁକ୍ରବାର ବରଖାସ୍ତ କରିଛି। ଚୟନ ସମିତିରେ ଥିବା ଚେତନ ଶର୍ମା, ହରବିନ୍ଦର ସିଂ, ସୁନୀଲ ଯୋଶୀ ଆଉ ଦେବାଶିଷ ମହାନ୍ତିଙ୍କୁ ଚୟନକର୍ତ୍ତା ପୋଷ୍ଟରୁ ହଟାଇ ଦିଆଯାଇଛି। ଆଉ ଏହି ସ୍ଥାନରେ ନୂଆ ସିଲେକ୍ଟର୍ସଙ୍କ ଚୟନ ପାଇଁ ବିସିସିଆଇ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଚେତନ ଶର୍ମାଙ୍କୁ ବିସିସିଆଇ ସିଲେକ୍ଟର ପୋଷ୍ଟରୁ ହଟାଇବା ପରେ ସୋସିଆଲ ମିଡିଆରେ କୋହଲିଙ୍କ ଫ୍ୟାନ୍ସମାନେ ଖୁସି ମନାଇଛନ୍ତି। ଗୋଟିଏ ବର୍ଷ ଭିତରେ ଯେଉଁ ବ୍ୟକ୍ତି କୋହଲିଙ୍କୁ ଅଧିନାୟକ ପଦରୁ ହଟାଇଥିଲେ, ଏବେ ସେହି ବ୍ୟକ୍ତିଙ୍କୁ ନିଜେ ବିସିସିଆଇ ନିଜ ସିଲେକ୍ଟର ପୋଷ୍ଟରୁ ହଟାଇବା କୋହଲି ଫ୍ୟାନ୍ସଙ୍କୁ ଖୁସି ଆଣିଦେଇଛି। ତେବେ ଗତବର୍ଷ ବିଶ୍ୱକପ୍ ପରେ କୋହଲିଙ୍କୁ ଯେତେବେଳେ ଅଧିନାୟକ ପଦରୁ ହଟାଯାଇଥିଲା, ସେତେବେଳେ ଚୟନକର୍ତ୍ତା ଆଉ ସେତେବେଳର ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଆଉ ଏବେ ଏହି ଦୁଇ ଜଣ ବ୍ୟକ୍ତି ବିସିସିଆଇ ସିଲେକ୍ଟର ହଟି ସାରିଥିବା ବେଳେ କୋହଲି ଏ ବର୍ଷ ବିଶ୍ୱକପ୍ରେ ପୁଣି କ୍ରିକେଟର କିଙ୍ଗ ବୋଲି ପ୍ରମାଣିତ କରିଛନ୍ତି। 2020 ମସିହା ଡିସେମ୍ବର 24 ତାରିଖରେ ବିସିସିଆଇ ସିନିୟର ସିଲେକ୍ସନ କମିଟିର ଘୋଷଣା କରାଯାଇଥିଲା। ସେତେବେଳେ ଚେତନ ଶର୍ମାଙ୍କୁ ଏହାର ଚିଫ୍ କରାଯାଇଥିବା ବେଳେ ହରବିନ୍ଦର ସିଂ, ସୁନୀଲ ଯୋଶୀ ଆଉ ଓଡ଼ିଆ କ୍ରିକେଟର ଦେବାଶିଷ ମହାନ୍ତି ସିଲେକ୍ସନ କମିଟିରେ ସ୍ଥାନ ପାଇଥିଲେ। ହେଲେ ଚଳିତ ବର୍ଷ ବିଶ୍ୱକପ୍ ସେମିଫାଇନାଲରେ ନିରାଶାଜନକ ପ୍ରଦର୍ଶନ ଆଉ 15 ବର୍ଷ ଧରି ଆଇସିସି ଇଭେଣ୍ଟରେ ଭାରତ କପ୍ ଜିତି ନପାରିବା ସିଲେକ୍ଟରଙ୍କ ଉପରେ ଖଣ୍ଡାଧାର ସାଜିଥିଲା, ଯାହାର ଫଳସ୍ୱରୂପ ଶୁକ୍ରବାର ବିସିସିଆଇ ନିଜର ସିନିୟର ସିଲେକ୍ସନ କମିଟିକୁ ବରଖାସ୍ତ କରିବା ସହ ନୂଆ ଚୟନକର୍ତ୍ତାଙ୍କ ପାଇଁ ଆବେଦନ ଆରମ୍ଭ କରିଛି। ବିସିସିଆଇର ନୂଆ ଚୟନକର୍ତ୍ତା ପାଇଁ କିଛି ନିୟମ ରହିଛି। ଜଣେ ବ୍ୟକ୍ତି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ହେଲେ ସେ ଅତି କମରେ ସାତଟି ଟେଷ୍ଟ ମ୍ୟାଚ୍ ସହ 30ଟି ପ୍ରଥମ ଶ୍ରେଣୀ ମ୍ୟାଚ୍, 10ଟି ୱାନ୍ ଡେ ନହେଲେ 20ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିବା ଆବଶ୍ୟକ। ତା ସହିତ ବିସିସିଆଇ ସିନିୟର ସିଲେକ୍ସନ କମିଟିରେ ରହିବାକୁ ହେଲେ କ୍ରିକେଟର ଜଣକ 5 ବର୍ଷ ପୂର୍ବରୁ କ୍ରିକେଟରୁ ସନ୍ନ୍ୟାସ ନେଇଥିବା ଦରକାର। ତେବେ ଯାଇ ସେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତେବେ ଟିମ୍ ଇଣ୍ଡିଆ ସିଲେକ୍ସନ କମିଟି ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି ନଭେମ୍ବର 28 ତାରିଖ। ଏହି ତାରିଖ ପୂର୍ବରୁ ଚୟନକର୍ତ୍ତା ହେବାକୁ ଥିବା କ୍ରିକେଟରମାନେ ଆବେଦନ କରିପାରିବେ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଖାଲି ସିଲେକ୍ଟର ନୁହେଁ, କ୍ୟାପ୍ଟେନ୍ସିରେ ମଧ୍ୟ ବିସିସିଆଇ ବଡ଼ ଧରଣର ଅଦଳ ବଦଳ କରିପାରେ ବୋଲି ସୂଚନା ମିଳୁଛି। ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଟି20 କ୍ୟାପ୍ଟେନ୍ ପଦ ମିଳିପାରେ ବୋଲି ସୂଚନା ମିଳୁଥିବା ବେଳେ ମହେନ୍ଦ୍ର ସିଂ ଧୋନିଙ୍କୁ ମଧ୍ୟ ଟିମ୍ ଇଣ୍ଡିଆର କିଛି ବଡ଼ ପୋଷ୍ଟରେ ଦାୟିତ୍ୱ ମିଳିପାରେ। ତେଣୁ ବିଶ୍ୱକପ୍ ପରାଜୟ ପରେ ବିସିସିଆଇ ସିଲେକ୍ଟରଙ୍କଠୁ ଆରମ୍ଭ କରି ଟିମ୍ରେ କିଛିଟା ଅଦଳ ବଦଳ କରିବା ଆରମ୍ଭ କରିଦେଇଛି।